So hello everyone. So today we'll discuss about Odisha GK. The first question ହେଲା, the modern city of Bhubaneswar was designed by whom? ତ ଭୁବନେଶ୍ୱର ସିଟି ଯେଉଁଟା ମଡ଼ର୍ଣ୍ଣ ସିଟି ଅଛି, ସେଇଟା କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା? ତ ଆମର ଓଟୋ କିଙ୍ଗସବର୍ଗର ଦ୍ୱାରା ଡିଜାଇନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, the total number of Lok Sabha members from Odisha. ତ ଟୋଟାଲ୍ ନମ୍ବର ଯେଉଁ ଓଡ଼ିଶାରୁ ଆମର ମେମ୍ବର୍ସ ଯାଆନ୍ତି ଲୋକସଭାକୁ କେତେ ଜଣ ନା ଟୋଟାଲ୍ 21। ଦେନ୍ ନେକ୍ସଟ ହେଲା, total number of Rajya Sabha members from Odisha. ତ ରାଜ୍ୟସଭା ମେମ୍ବର୍ସ କେତେ ଓଡ଼ିଶାରୁ ଯାଆନ୍ତି? ତ ଟୋଟାଲ୍ ହେଲା 10, 10 ଜଣ। ନେକ୍ସଟ ହେଲା, the who is the first Chief Justice of Odisha High Court? ତ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ଓଡ଼ିଶା ହାଇକୋର୍ଟର ନା ଆମର ବୀର କିଶୋର ରୟ। ବୀର କିଶୋର ରୟ ଥିଲେ ପ୍ରଥମ Chief Justice. Then India's largest hockey stadium will be built. Hockey stadium କେଉଁଠି ତିଆରି ହେଇଛି ନା ରାଉରକେଲାରେ। Then in which year Odisha hosted the men's Hockey World Cup tournament? ତ କେଉଁ ମସିହାରେ ଆମର ଓଡ଼ିଶା ହୋଷ୍ଟ କରିଥିଲା ମେନ୍ସ ହକି ୱାର୍ଲଡ଼ କପ୍? ତ ଏଇଟା 2018 ମସିହାରେ ହେଇଥିଲା। ନେକ୍ସଟ ହେଲା, the total number of existing caves in Udayagiri is. ତ ଉଦୟଗିରିରେ କେତେ କେଭ୍ସ ଅଛନ୍ତି ବା କେତେ ଗୁମ୍ଫା ଅଛନ୍ତି ଟୋଟାଲ୍ ନା ଆମର ଟୋଟାଲ୍ ଗୁମ୍ଫା ଅଛନ୍ତି 18। ଠିକ୍ ଅଛି। Then in which emperor of Kalinga inscribed the Hathi Gumpha? ତ କେଉଁ ଏମ୍ପରରଙ୍କ ସମୟରେ ବା କେଉଁ ରାଜବଂଶ ସମୟରେ ଆମର ହାତୀ ଗୁମ୍ଫା ନିର୍ମାଣ ହେଇଥିଲା? ତ ଏଠି ଆମର ଖାରବେଳଙ୍କ ସମୟରେ ହାତୀ ଗୁମ୍ଫା ନିର୍ମାଣ ହେଇଥିଲା। ତାପରେ ନେକ୍ସଟ ଆସିଲେ, Rourkela steel plant was built in collaboration with. ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହାର କୋଲାବୋରେସନରେ ନିର୍ମାଣ ହେଇଥିଲା ବା କାହାର ସହଯୋଗରେ ନିର୍ମାଣ ହେଇଥିଲା ନା ଏଠି ଆମର ଜର୍ମାନୀ। ନେକ୍ସଟ ହେଲା, who is also known as Bhakta Kavi of Odisha? ତ ଓଡ଼ିଶାର ଭକ୍ତ କବି କାହାକୁ କୁହନ୍ତି ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓଙ୍କୁ ଭକ୍ତ କବି ବୋଲି କୁହାଯାଏ। Then in which year the Odisha Film Development Corporation was established? ତ କେଉଁ ମସିହାରେ ଓଡ଼ିଶାର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ନିର୍ମାଣ ହେଇଥିଲା ନା 1976 ମସିହାରେ। ତାପରେ ନେକ୍ସଟ ହେଲା, who was the director of the first Odia film Sita Bibaha? ତ ସୀତା ବିବାହର ପ୍ରଥମ ଡାଇରେକ୍ଟର କିଏ ଥିଲେ ନା ମୋହନ ସୁଦନ ଦେବ ଗୋସ୍ୱାମୀ। ମୋହନ ସୁଦନ ଦେବ ଗୋସ୍ୱାମୀ ଥିଲେ ସୀତା ବିବାହର ଡାଇରେକ୍ଟର, ଯେଉଁଟାକି ଓଡ଼ିଆ ଫାର୍ଷ୍ଟ ଫିଲ୍ମ ଥିଲା। Which one is the first Odia film to receive national award? ତ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିବା ପ୍ରଥମ ଓଡ଼ିଆ ଫିଲ୍ମ କିଏ ନା ଶ୍ରୀ ଲୋକନାଥ। ନେକ୍ସଟ ହେଲା, who is the first person from Odisha to won the Padma Vibhushan award? ତ ପ୍ରଥମ ଓଡ଼ିଶାର ବ୍ୟକ୍ତି ଥିଲେ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ଜିତିଥିଲେ ନା ଗୁରୁ କେଳୁଚରଣ ମହାପାତ୍ର। କିଏ ଥିଲେ ନା ଗୁରୁ କେଳୁଚରଣ ମହାପାତ୍ର ଥିଲେ ପ୍ରଥମ। ନେଲା, who is the first person from Odisha to won the Padma Bhushan award? ତ ପ୍ରଥମ ଓଡ଼ିଶା ବ୍ୟକ୍ତି କିଏ ଥିଲେ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ ନା ମହାଦେବ ଲାୟର ଗଣପତି। ମହାଦେବ ଲେୟର ଗଣପତି। ଦେନ୍ ହେଲା, who is the first person from Odisha to won the Padma Shri award? ତ ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ କିଏ ଜିତିଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। Then the coronation of King Kharavela took place in the year. ତ ଖାରବେଳଙ୍କର ଶାସନ ନେବା ଭାରଟା କେବେ ହେଇଥିଲା ନା 177 ବିସିରେ ହେଇଥିଲା। Then which one was the capital of the Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା ନା ଯାଜପୁର। ଯାଜପୁର ଥିଲା ସୋମବଂଶୀ ଡାଇନେଷ୍ଟିର capital. Then who is the founder of the Bhoi dynasty? Bhoi ଡାଇନେଷ୍ଟିର founder କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର। କିଏ? ଗୋବିନ୍ଦ ବିଦ୍ୟାଧର ଥିଲେ ଭୋଇ ଡାଇନେଷ୍ଟିର ଫାଉଣ୍ଡର। ତାପରେ which one was the first capital of Bhoi dynasty? ତ ଭୋଇ ଡାଇନେଷ୍ଟିର ପ୍ରଥମ କ୍ୟାପିଟାଲ କେଉଁଟା ଥିଲା ନା କଟକ। ନେକ୍ସଟ ହେଲା, the Gajapati dynasty was established by Emperor Kapilendra Deva in which year? ତ ଗଜପତି ଡାଇନେଷ୍ଟି କପିଲେନ୍ଦ୍ର ଦେବ ଦ୍ୱାରା ଯେଉଁ ତିଆରି କରାଯାଇଥିଲା, ସେଇଟା କେବେ ତିଆରି ହେଇଥିଲା ନା 1434 ମସିହାରେ ହେଇଥିଲା। କେବେ ହେଇଥିଲା ନା 1434 ମସିହାରେ। Their first settlement at. ତ ଇଣ୍ଡିଆରେ ପ୍ରଥମେ ଡଚ୍ ମାନେ କେଉଁ ଜାଗାରେ ନିଜର ଷ୍ଟେଟ୍ ସେଟଲମେଣ୍ଟ ବା ରହିବା ସ୍ଥାନ ବାହାର କରିଥିଲେ? ସେଇଟା ଥିଲା ପିପିଲି, ପୁରୀ ଜିଲ୍ଲାର ପିପିଲିରେ। Then in which year the East India Company set up the first factory in Haripur? ତ ହରିପୁରରେ ଇଣ୍ଡିଆ ସରି ହରିପୁରରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ଫାଷ୍ଟ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲା? 1633 ମସିହାରେ। କେବେ ନା 1633 ମସିହାରେ। Paika rebellion was fought under the leadership of whom? ତ ପାଇକ ରିବେଲିୟନ୍ ଯେଉଁଟା ହେଇଥିଲା, ପାଇକ ବିଦ୍ରୋହ, ସେଇଟା କାହା ଅଣ୍ଡରରେ ହେଇଥିଲା, କାହାଙ୍କ ଲିଡରସିପ୍ରେ ହେଇଥିଲା ନା ବକ୍ସି ଜଗବନ୍ଧୁଙ୍କ ଲିଡରସିପ୍ରେ ହେଇଥିଲା। ତାପରେ ନେକ୍ସଟ ହେଲା, in which year the first Odia magazine Jana Runa was published? ତ ଜନଋଣ ଆମର କେଉଁ ମସିହାରେ ପବ୍ଲିଶ ହେଇଥିଲା? 1849 ମସିହାରେ ତାକୁ ପବ୍ଲିଶ କରାଯାଇଥିଲା।
ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଜନଋଣ। ଠିକ୍ ଅଛି। ନେକ୍ସଟ ହେଲା ଆମର on which river the Hirakud Dam is built? କେଉଁ ନଦୀରେ ଉପରେ ଆମର ହୀରାକୁଦ ଡ୍ୟାମ୍ଟା ନିର୍ମାଣ ହେଇଛି ନା ମହାନଦୀ। କ'ଣ ନା ମହାନଦୀ। ନେକ୍ସଟ ହେଲା who was the creator of Dhumpa Sangeet? ତ ଧୁମ୍ପା ସଙ୍ଗୀତର କ୍ରିଏଟର ବା ନିର୍ମାତା କିଏ ଥିଲେ ନା ଆମର ବଳଦେବ ରଥ ଥିଲେ। ନେକ୍ସଟ ହେଲା who was the first person to receive Jnanpith Award for Odia language? ତ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ପ୍ରଥମେ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ନା ଗୋପୀନାଥ ମହାନ୍ତି। କିଏ ଥିଲେ ଆମର? ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ନେକ୍ସଟ ହେଲା which one is the first daily newspaper of Odisha? ତ ଓଡ଼ିଶାର ପ୍ରଥମ ଦୈନିକ ନ୍ୟୁଜ୍ ପେପର କ'ଣ ଥିଲା ନା ଦୈନିକ ଆଶା। ଦୈନିକ ଆଶା ଥିଲା ପ୍ରଥମ ଓଡ଼ିଶା ନ୍ୟୁଜ୍ ପେପର। ନେକ୍ସଟ ହେଲା the first Odia magazine Bodhadainik was publish from? ତ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯାହାର ନାଁ ବୋଧଦୈନିକ, ସେ କେଉଁ ଜାଗାରୁ ପବ୍ଲିଶ ହେଇଥିଲା ନା ବାଲେଶ୍ୱର। ନେକ୍ସଟ ହେଲା who was the editor of Utkal Deepika published in 1866? ତ ଉତ୍କଳ ଦୀପିକାର ଏଡିଟର କିଏ ଥିଲେ, ଯେଉଁଟା 1866 ମସିହାରେ ପବ୍ଲିଶ ହେଇଥିଲା? ତ ଗୌରୀଶଙ୍କର ରୟ ଥିଲେ ଉତ୍କଳ ଦୀପିକାର editor. Then when was Sambalpur was united with Odisha? ତ କେଉଁ ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା ନା 1936 ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା।